ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଅନଲାଇନରେ ଶକ୍ତି ବିଭାଗର ନଅଟି ସେବାର ଶୁଭାରମ୍ଭ କରିଛନ୍ତି। ଏହି ଅନଲାଇନ୍ ସେବାଗୁଡିକ ସିଙ୍ଗଲ ଇ- ଡିଷ୍ଟ୍ରିକ୍ଟ ପ୍ଲାଟଫର୍ମରେ ସଂଯୁକ୍ତ ହୋଇଛି ଏବଂ ଏହା edistrict.odisha.gov.in ଏବଂ eicelectricityodisha.nic.inରେ ହିତାଧିକାରୀଙ୍କ ପାଇଁ ଉପଲବ୍ଧ ହେବ। ଏହି ଅନଲାଇନ୍ ସେବା ଆମ ରାଜ୍ୟର କୁଶଳୀ ବୈଦ୍ୟୁତିକ କର୍ମଜୀବୀମାନଙ୍କ ବ୍ୟତୀତ ଶିଳ୍ପ, ବାଣିଜ୍ୟିକ ପ୍ରତିଷ୍ଠାନ ପାଇଁ ମଧ୍ୟ ବହୁ ଲାଭଦାୟକ ହେବ। ନୂତନ ଅନଲାଇନ୍ ପ୍ଲାଟଫର୍ମ ସହିତ ବୈଦ୍ୟୁତିକ କର୍ମୀ, ସୁପରଭାଇଜର ଏବଂ କଣ୍ଟ୍ରାକ୍ଟରଙ୍କ ପରି ରାଜ୍ୟର ବୈଦ୍ୟୁତିକ କର୍ମଜୀବୀ ବର୍ତ୍ତମାନ ଲାଇସେନ୍ସ ପ୍ରଦାନ ଏବଂ ନବୀକରଣ ପାଇଁ ଅନଲାଇନରେ ଆବେଦନ କରିପାରିବେ। ବୈଦ୍ୟୁତିକ ଲାଇସେନ୍ସ, ସୁରକ୍ଷା ଯାଞ୍ଚ ଏବଂ ପରୀକ୍ଷଣ ପରି ଅନଲାଇନ୍ ସେବାଗୁଡିକୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଶିଳ୍ପଗୁଡିକ ବହୁ ସୁବିଧା ପାଇପାରିବେ। ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ହିତାଧିକାରୀମାନେ ସମୟ ସୀମା ଭିତରେ ଡିଜିଟାଲି ଯେକୌଣସି ଆବଶ୍ୟକୀୟ ଅନୁମୋଦନ ପାଇପାରିବେ। ବର୍ତ୍ତମାନ ଅନଲାଇନରେ ଏହି ସେବାଗୁଡିକ ଉପଲବ୍ଧ ଅଛି। ବୈଦ୍ୟୁତିକ କାର୍ଯ୍ୟଗୁଡ଼ିକର ଅନୁମୋଦନ, ବୈଦ୍ୟୁତିକ କାର୍ଯ୍ୟର ସାଧାରଣ ଯାଞ୍ଚ, ଜରୁରୀକାଳୀନ ଯାଞ୍ଚ ଏବଂ ରିପୋର୍ଟ ପ୍ରଦାନ, ବୈଦ୍ୟୁତିକ ଯନ୍ତ୍ରର ପରୀକ୍ଷା ଏବଂ କାଲିବ୍ରେସନ, କର୍ମଜୀବୀ ଅନୁମତି, ସୁପରଭାଇଜର ଲାଇସେନ୍ସ, ନିର୍ଦ୍ଦିଷ୍ଟ ପ୍ରକଳ୍ପ ପାଇଁ ଅସ୍ଥାୟୀ ପ୍ରକଳ୍ପ ଲାଇସେନ୍ସ, ଚାର୍ଟ ହୋଇଥିବା ବୈଦ୍ୟୁତିକ ସୁରକ୍ଷା ଇଞ୍ଜିନିୟର ପ୍ରମାଣପତ୍ର। ନାଗରିକଙ୍କ ସୁବିଧା ଓ ଡିଜିଟାଲ ସଶକ୍ତିକରଣ ପାଇଁ ସେମାନଙ୍କର ପ୍ରମୁଖ ସେବାକୁ ସଫଳତାର ସହ ଅନଲାଇନରେ ରୂପାନ୍ତର କରିପାରିଥିବାରୁ ମୁଖ୍ୟମନ୍ତ୍ରୀ ଶକ୍ତି ବିଭାଗର ପଦକ୍ଷେପକୁ ପ୍ରଶଂସା କରିଥିଲେ। Bureau report, NNS Odia.